ନମସ୍କାର, ଜୟ ଜଗନ୍ନାଥ। ହାତରେ ଦା, ଧାନ ବିଲ, ଧାନ କଟା ଚାଲିଛି। ଆରମ୍ଭ ହେଇଗଲା ଆମର ଧାନ କଟା। ଆଉ 5-7 ଦିନ ଲାଗିବ ଧାନ କାଟିବାକୁ। ତ ଏଇ କିଆରି, ସେଇ କିଆରି, ସେଇ କିଆରି, ସେଇ କିଆରି, ତିନି ଚାରି ପାଞ୍ଚଟା କିଆରି ଅଛି। ତ ଧାନ କଟା ଆରମ୍ଭ ହେଇଗଲା। ଭିଡ଼ିଓ ବର୍ତ୍ତମାନ ଧାନ କଟା କେମିତି ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଧାନ କଟା ଆମର, ଆଉ ଧାନ କଟା ତ ସମସ୍ତେ ଜାଣିଥିବେ। ଆଉ ମୁଁ ଭାବିଲି ଯେ 2-3 ମିନିଟ୍ ଧାନ କଟା ଟିକେ ଦେଖେଇଦେବା ଭିଡ଼ିଓ। ତ ମେସିନରେ ଲୋକ କାଟୁଛନ୍ତି, ଆମେ ହାତରେ କାଟୁଛୁ ଦାରେ। ଦାରେ ଧାର ହେବା ଦରକାର। ଧାନ କଟାକଟି ସରୁ, ଭଲ ଗୋଟେ ଭିଡ଼ିଓ କରିବା। ଧାନ କଟା ସରିଲେ କ୍ଷେତ ଉଠିଲା ବେଳକୁ ଆମ ସବୁ ଭୋଜି ହୁଏ। ତେଣୁ ଧାନ କଟାକଟି ସରୁ, ଗୋଟେ ଭିଡ଼ିଓ ତ ଭାଇରାଲ୍ ହେଉଛି, ଧାନ କଟାକଟି ସରିଲେ କ'ଣ ଆଇଫୋନ୍ ଆଣିବ। କିନ୍ତୁ ଆମର ତ ଆଇଫୋନ୍ ଅଛି, ସ୍ୟାମସଙ୍ଗ ଫୋନ୍ ଅଛି, କ'ଣ ଫୋନ୍ ଦରକାର? ଏଇ ଫୋନ୍ ତ ଢେର। ଛାଡ଼ନ୍ତୁ, ନିଜ ନିଜ କାମ କରନ୍ତୁ। ଧାନ ବିଲରେ ଯଦି ଧାନ ବିଲ ବଳକା ଅଛି, ଯାଇକି ଧାନ ଟିକେ କାଟାକାଟି କରନ୍ତୁ। ଧାନ ବେଶୀ ସମୟ କାଟିଲେ କ'ଣ ହେଉଛି, ଅଣ୍ଟା ହେଇଯାଉଛି। ତେଣୁ ଅହନିଶି ଏମିତି କ'ଣ ନଇଁକି ଏମିତି କାଟିବାକୁ ପଡ଼େ। ତେଣୁ କଥା କମ୍, କାମ ବେଶୀ କରିବା ଦରକାର। ତେଣୁ ଧାନ 5-10ଟା କଳେଇ ନ କାଟିଲେ ହେବନି। ମୁଁ ତ ଧାନ ଆମ ନିଜର କାଟୁଛି। ତ ଏଇଭଳି ଧାନ କାଟିବାକୁ ହୁଏ, ସଜେଇକି ଥୋଇବାକୁ ହୁଏ। ଦେଖନ୍ତୁ କେତେ ଜଲ୍ଦି କଟା ହେଉଛି। ରୁଆ ଧାନକୁ ଆଉ କିଛି ସମୟ ଧାନ କାଟିବା। ଖରା ହେଲାଣି, ସକାଳୁ ସକାଳୁ ଧାନ କାଟିଲେ ହେବ। ସକାଳୁ ସକାଳୁ ଧାନ କାଟିବାକୁ ଲୋକମାନେ ପାହାନ୍ତାରେ ପାହାନ୍ତାରେ ଯାଆନ୍ତି। କାକର ଲାଗିଥିବ, କାଟ ଧାନ ବଢ଼ିଆ ଲାଗେ କାଟିବାକୁ। ତେଣୁ ଖରା ହେଲାଣି, ସମୟ 9ଟା 10ଟା ହେଲାଣି। ତେଣୁ ମୁଁ ଭାବିଲି ଧାନ ଛାଡ଼ନ୍ତୁ, ଏଇ ସବୁ ଯାକ ବିଲ କାଟିବାକୁ ପଡ଼ିବ। ତ କୁଣ୍ଡେଇ ହେଉଛି ଧାନ ସବୁ, ବିଲ ଧାନ ସବୁ ପଡ଼ିକି କୁଣ୍ଡେଇ ହେଉଛି। ଆଉ କିଛି ସମୟ କାଟି ଦେଇକି ଯିବା ହାରି, ଘରକୁ ପଳେଇବା। ତ ଧାନ କାଟିଲି, ତା ମୋ ଦେଖା ଦେଖି ହାପି କହିଲା ମୁଁ ଟିକେ ଧାନ କାଟିବି, ସିଏ ବି ଧାନ କାଟିଲା। ତ ଛାଡ଼ନ୍ତୁ, କ୍ୟାମେରାମ୍ୟାନ୍ ବି କାଟିଲେ, ମୁଁ ବି କାଟିଲି। ଏମିତି ସବୁ ଧାନ କଟା ହେଉଛି। ଦେଖନ୍ତୁ, ଯେତିକି ଧାନ କଟା ସମୟରେ ସକାଳୁ ସକାଳୁ ଆସିକି ଟିକେ ଟିକେ କାଟିଲେ ବିଲ ଶେଷ ହେଇଯିବ। ଏଇ ବିଲଟା ଅଛି, ସେଇଆଡ଼େ ଯେଉଁ ଦେଖାହେଉଛି ଧାନ, ସେଇଆଡ଼େ ସବୁ ଯାକ ବିଲ କାଟିବାକୁ ପଡ଼ିବ। ତେଣୁ ରଖୁଛି, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବା ପୁଣି କରୁ ଭିଡ଼ିଓରେ।